ବନ୍ଧୁତା କେବଳ ଏକ ଶବ୍ଦ ନୁହଁ, ଏହା ଦୁଇଟି ହୃଦୟ ମଧ୍ୟରେ ଥିବା ସମ୍ପର୍କ। ବନ୍ଧୁ ଦୁଇଟି ଅକ୍ଷର ହେଲେ ବି ବହୁତ ଶକ୍ତିଶାଳୀ। ପ୍ରକୃତ ବନ୍ଧୁଟିଏ ସାଥିରେ ଥିଲେ ସବୁକିଛି ସମ୍ଭବ। ଦୁଇଟି ବନ୍ଧୁଙ୍କ ସମ୍ପର୍କ ସର୍ବଦା ବିଶ୍ୱାସର ଡୋରିରେ ବାନ୍ଧି ହେବା ଉଚିତ। ବିଶ୍ୱାସ ହିଁ ଏହାକୁ ଅଧିକା ଶକ୍ତି କରାଇଥାଏ। ଭାଗ୍ୟରେ ଥିଲେ ଭଲ ବନ୍ଧୁଟିଏ ମିଳିଥାଏ। ବନ୍ଧୁତାର ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରଠାରେ। ପାରଳାଖେମୁଣ୍ଡିର ପି ଗୋପୀ ଓ ପି ଶ୍ରୀନୁ ଦୁଇ ଜଣ ଛୋଟବେଳୁ ଏକା ସାଙ୍ଗରେ ଅଛନ୍ତି। ବଡ଼ ହେଲା ପରେ ଦୁଇ ଜଣ ଦୁହେଁଙ୍କ କାମରେ ବ୍ୟସ୍ତରେ ଥାନ୍ତି। ପି ଶ୍ରୀନୁ ସାଇକେଲ ଗ୍ୟାରେଜ କରନ୍ତି ଓ ଗୋପୀ ଚାଷ ପାଇଁ ଔଷଧ ଦୋକାନ କରିଛନ୍ତି।
ମୁଁ 50 ବର୍ଷ ହେଲା ମୁଁ ଏଠି ଏକା ରହୁଛି। ପିଲାଠୁ, 5 ବର୍ଷ ପିଲାଠୁ ମୁଁ ଏଠି ରହୁଛି। ହେଲେ ଆମର ସେ ବାବୁ, ତାଙ୍କର ନାଁ ମୋତେ ବୁଝିବନି, ସେ ବାବୁ ମରିଗଲାଠୁ ଆମକୁ ଏତିକି ଭାତ ଦେଉଛନ୍ତି ଆଉ ଲୁଗାପଟା ଦେଉଛନ୍ତି, ଆମକୁ ଯାହା ମାଗିଲେ ତାହା ଦେଉଛନ୍ତି। ସିଏ ତାଙ୍କ ତରଫରୁ ହେଇଠି ଏ ବାବୁ, ଏ ବାବୁର ନାଁ ମୁଁ ବୁଝିପାରିବିନି, ଏ ବାବୁ ବି ତାଙ୍କର ତରଫରେ ଆମକୁ ସବୁ ବର୍ଷ ଆମକୁ ଦାନ କରିକି ଦେଉଛନ୍ତି। ଆମେ ସବୁ 13 ଜଣ ରହୁଛୁ। କେବେ କେବେ ମରିଗଲେ, କେତେ ଲୋକ ମରିଗଲେ, ସେବେ ମରିଗଲା ଲୋକ ବି ପାଇଲେ, ମରିଗଲା ସମସ୍ତେ ବି ତାଙ୍କେ ବି ପାଇଛନ୍ତି। ପାଇଲା ପରେ ଆକା ମରିଗଲେ। ଏବେ ବି ଆମେ ପାଉଛୁ ଆକା। ହଁ, ଆମ ଖୁସି ବୋଲେ ଏତେ ଏତେ ଖୁସି ନାହିଁ। ବର୍ଷକୁ ଗୋଟେ ଥର ଆମକୁ ଦେଉଛନ୍ତି ବୋଲେ ଖୁସି ନଥିବ କି ଆମକୁ କହିଲ? ଥିବ। ମା ବୋଲିଆ ଲୋକ, ସେ ପୁଅଟା ହେଲେ ମା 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 ବୋଲିକିରି ଏକା ଥିବେ।
ଦୁଇ ଜଣ ରୋଜଗାର ଯାହା କରନ୍ତି, ସେଥିରୁ ଦୁଇ ପଇସା ସଞ୍ଚୟ କରି ଗରିବଙ୍କ ସହାୟତା କରନ୍ତି ଆଉ ଗରିବଙ୍କ ମୁହଁରେ ହସ ଫୁଟାଇ ଦିମୁଠା ଖାଇବା ପାଇଁ ଦିଅନ୍ତି। ରୋଜଗାରରୁ କିଛି ଅର୍ଥ ଖର୍ଚ୍ଚ କରି ପାରଳାଖେମୁଣ୍ଡିର ଗରିବ ଓ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା କୁଷ୍ଠରୋଗୀ ଚିକିତ୍ସାଳୟରେ ପହଞ୍ଚି ନିଜର ଶକ୍ତି ଅନୁସାରେ ସାହାଯ୍ୟ କରିଥାନ୍ତି। ଏଭଳି କିଛି ବର୍ଷ ପରେ ଆରପାରିକୁ ଚାଲିଗଲେ ପି ଶ୍ରୀନୁ। ସେହି ଦିନଠାରୁ ଭାଙ୍ଗି ପଡ଼ିଲେ ଗୋପୀ। ମାତ୍ର ଦୁଇ ଜଣ ଦେଖିଥିବା ସ୍ୱପ୍ନକୁ ଅଧୁରା କରିନାହାନ୍ତି ଗୋପୀ। ତାଙ୍କ ରୋଜଗାରରୁ କିଛି ଅର୍ଥ ବାହାର କରି ନିଜର ସେବା ଜାରି ରଖିଛନ୍ତି। ଆଜକୁ 11 ବର୍ଷ ହେଲା ଶ୍ରୀନୁଙ୍କୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ତାଙ୍କ ଶ୍ରାଦ୍ଧ ବାର୍ଷିକୀରେ କୁଷ୍ଠରୋଗୀମାନଙ୍କୁ କପଡ଼ା, ଅନ୍ନ, ଆହାର, ଫଳ ବଣ୍ଟନ କରିଥାନ୍ତି। ସେ କହିଛନ୍ତି ଯେ ଏଭଳି କାର୍ଯ୍ୟକ୍ରମ ଆଜି ନୁହଁ, ସବୁଦିନ ଲୋକଙ୍କ ସେବା ପାଇଁ ମୁଁ ଅଛି। ମୋ ଜୀବନ ଥିବା ପର୍ଯ୍ୟନ୍ତ ଲୋକଙ୍କ ସେବାରେ ଅଛି ବୋଲି ସେ କହିଥିଲେ।
25 ବର୍ଷ ହେଲାନି ଆମେ ସାଙ୍ଗ ମିଶିକି ସବୁ ଜାଗା ଆମେ ସ୍ଥାପିତ କରୁଥିଲୁ। ଏଠି ଆଙ୍କ କାହାକୁ ଆମେ ଗୋଟେ ପ୍ରତିବର୍ଷ ଆଙ୍କ କାହାକୁ ଆଙ୍କର ଯେଉଁ ପ୍ରୋବ୍ଲେମଟା ଅଛି ଖାଇବା ପାଇଁ ଆଉ କ'ଣ ତାଙ୍କର କ'ଣ ମେଣ୍ଟେନାନ୍ସ ପାଇଁ କ'ଣ ଦରକାର ବୋଲେ ଆମେ ସାଙ୍ଗ ମିଶିକି ଦେବାର ସେତେବେଳେ। ଆଉ ମିଶିକିରି ପି ଶ୍ରୀନୁ ବୋଲିକିରି ସେ ସାଇକେଲ ମାର୍ଟ ଥିବାର, ମୁଁ ତା ପଡ଼ିଶାରେ ଗୋଟେ ଗୋପୀ ସୁଇଟ୍ସ ବୋଲି ମୋର ଗୋଟେ ଦୋକାନଟା ଥିଲା ମୋର, ସେ ଗୋଟେ ସାଇକେଲ ମାର୍ଟ ଗୋଟେ ଥିଲା। ଆମେ ଦୁଇ ଜଣ ମିଶିକିରି ପୁରା ସାନ ପିଲାଟା ଆମ ସଙ୍ଗ ଅଛି, କିନ୍ତୁ ସେ ତାଙ୍କର କାଲ ସରିକିରି ଏବେ ପ୍ରାୟ 11 ବର୍ଷ ହେଇଗଲାଣି। ଆମେ ମିଶିକିରି 25 ବର୍ଷ ହେଲା, ଆମେ 25 ବର୍ଷର ଆମେ 13 ବର୍ଷ ହେଲା ଆମେ ମିଶିକି ଦେଇଥିଲୁ, 13-14 ବର୍ଷ ହେଲାଣି। ତାଙ୍କର କାଲ ଟିକେ ଦେହ ଟିକେ ଅସୁବିଧା ହେବାରୁ ତାଙ୍କର ଟିକେ ସ୍ୱର୍ଗଦ୍ୱାର କରିଦେଲେନି। ତାଙ୍କର କ'ଣ ବୋଲେ ଏବେ 11 ବର୍ଷ ହେଲା, ସିଏ ଗଲା ପରେ ବି ମୁଁ କଣ୍ଟିନ୍ୟୁ କରୁଛି ଆଙ୍କ ମନ ପାଇଁ ସବୁବେଳେ। ଆମର ଯେଉଁଟା ଥାଉ ନଥାଉ, କିନ୍ତୁ ଆଙ୍କ ମନ ପାଇଁ ଆମେ ସବୁବେଳେ ସୁବିଧା କରିବା ପାଇଁ ଆମର ମନ କେତେବେଳେ ବି ଆମ ସାଙ୍ଗ ମୋର କଣ୍ଟିନ୍ୟୁ ଥିବାର।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।